ପାଣି ସମସ୍ୟା ସହ ଅନ୍ଧାରମୂଳକ ଗାଁ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଗୁଣ୍ଠାପୁଟ ପଞ୍ଚାୟତ ଅନ୍ତର୍ଗତ ବରିଗୁଡ଼ା ଗ୍ରାମରେ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ। ନା ଅଛି ଗାଁରେ କୌଣସି ସୁବିଧା, ଯେମିତିକି ବିଦ୍ୟୁତ୍ ସହ ପାଣି ସମସ୍ୟା ଦେଖାଦେଇଛି ଏହି ଗ୍ରାମରେ। ଏହି ଗ୍ରାମରେ ମୋଟ 30 ଗୋଟି ପରିବାର ବସବାସ କରନ୍ତି। ଖରାଦିନରେ ପାଣି ସମସ୍ୟା ଦେଖାଦେଇଛି। ଏଠାରେ ଥିବା ନଳକୂପ ଅଚଳ ଅବସ୍ଥାରେ ଥିବା ଗ୍ରାମବାସୀ କୁହନ୍ତି। ନୀଳଗିରି ଗଛ ପଡ଼ି ବିଦ୍ୟୁତ୍ ସଂଯୋଗ କଟିଯାଇଥିବା ବେଳେ ଗ୍ରାମବାସୀ ବାରିଗୁଡ଼ା ଗ୍ରାମ ଅନ୍ଧାର ଥିବା ନେଇ ଗ୍ରାମବାସୀ ବିଭାଗୀୟ ଜେଇଙ୍କୁ ଯୋଗାଯୋଗ କରିଥିବା ବେଳେ ଜେଇମାନେ ମୋର ଅଧୀନରେ ସେ ଗାଁ ଯାଉନି କହି ଫେରାଇ ଦେଇଛନ୍ତି। ଖବର ପାଇ ସାଉଥକୋ ବିଭାଗର ଲାଇନମ୍ୟାନ୍ ଆସି ବିଦ୍ୟୁତ୍ କାଟ କରି ଚାଲିଯାଇଛନ୍ତି। ଆସିବୁ କହି ଆସୁନଥିବା ବେଳେ ବର୍ତ୍ତମାନ ବାରିଗୁଡ଼ା ଗ୍ରାମବାସୀ 3 ଦିନରୁ ଅନ୍ଧାରରେ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଚାଲୁଥିବା ବେଳେ କିପରି ପାଠ ପଢ଼ି ପରୀକ୍ଷା ଦେବେ କଷ୍ଟକର ହୋଇପଡ଼ିଛି। ବିଦ୍ୟୁତ୍ ସଜାଡ଼ିବା ପାଇଁ କେହି ବି ଆସୁନଥିବା ଗ୍ରାମର ଅର୍ଜୁନ ପ୍ରେମିୟ, ସୋମନାଥ କିର୍ସାନୀ, ଗୁରୁନାଥ ମାଝୀ, ଜୟ କିର୍ସାନୀ, ଲକ୍ଷ୍ମୀ କିର୍ସାନୀ, ସୁମିତ୍ରା ପାମିଆ, ନୀଳବତୀ ମାଝୀ, କମଳା କିର୍ସାନୀ ଏବଂ ଗୁଣ୍ଠାପୁଟ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ମାଳତୀ ମୁଠାଇ ଅଭିଯୋଗ ଦେବା ସହ ବିଦ୍ୟୁତ୍ ବିଭାଗ ଏବଂ RWSS ବିଭାଗ ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ ଅନୁରୋଧ କରିଛନ୍ତି ଏବଂ ଲିଖିତ ଆକାରରେ ମଧ୍ୟ ଜଣାଇଥିବା ସୂଚନା ଦେଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବାରିଗୁଡ଼ା ଗ୍ରାମବାସୀଙ୍କ ସମସ୍ୟା ସମାଧାନ ନ କଲେ ସାଉଥକୋ ବିଭାଗ ଏବଂ RWSS କାର୍ଯ୍ୟାଳୟ ଘେରାଉ କରିବାକୁ ପଛେଇବୁ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଏହି ଅଭିଯୋଗକୁ ନେଇ ବିଦ୍ୟୁତ୍ ବିଭାଗର SDO ଏବଂ ଜେଇଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିବା ବେଳେ ସେମାନେ ଫୋନ୍ ଉଠାଇ ନଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।